ଏଇ ବମ୍ବିଟା ଏବେ ମୁଁ ଧଇଲି।
ବାହାରିବ ତ।
आह, मेरा निकलते नहीं।
ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଭାବୁଛି ଭଲରେ ଥିବେ, ତ ସେମିତି ଭଲରେ ଥାଆନ୍ତୁ। ତ ଆମେ ଦେଖ ପୁରା ବଞ୍ଚି ବଞ୍ଚି ପୁରା ରେଡ଼ି। ଆମେ ଚାଲିଛୁ ନଈକି ମାଛ ଧରିବା ପାଇଁ। ତ ଆମେ ପହଞ୍ଚିଗଲେ, ଭିଡ଼ିଓଟି କଣ୍ଟିନ୍ୟୁ କରିବା। ଏବେ ଆସିକି ପହଞ୍ଚି ଯାଇଛୁ ନଈରେ, ମାନେ ଆମେ ଏବେ ନଈରେ ଆସିକି ପହଞ୍ଚି ଯାଇଛୁ। ସେପଟରେ ସବୁ ବଞ୍ଚି ପକାଉଛନ୍ତି ଆଉ ମୁଁ ତ ଏଇଠି ବଞ୍ଚି ପକାଉଛି। ଆଉ ମାନେ ଆସିକି ପହଞ୍ଚିଗଲୁ। ଦେଖ ତ ନଈ, ଏଇଟା ହେଉଛି ଆମର ଚିତ୍ରତୋଳା ନଈ। ଆଉ ପାଣି ଟିକେ ଛାଡ଼ୁଛି, ତ ଏବେ ମାଛ ପଡ଼ୁଛନ୍ତି। ତ ଆମେ ଟିକେ ଆଇଲୁ ଟାଇମ୍ ପାସ୍ କରିବା ପାଇଁ। ତ ଦେଖିବା କେତେ ମାଛ ପଡ଼ୁଛନ୍ତି। ସେପଟରେ ଭସାଣି ଜାଲ ପକାଉଛନ୍ତି। ଏଠି ସମସ୍ତେ ବଞ୍ଚି ଭାଇ ଜାଲ ପକାଉଛନ୍ତି। ମାନେ କେତେ ବଞ୍ଚିବାଲା। ଏଠି ଜଣେ ଜାଲ ପକାଉଛନ୍ତି। ନଈରୁ ଏବେ ପାଣି ଖସି ଯାଇଛି। ବେଙ୍ଗ ଫୁଲ ଗୁରା। ତମର କ'ଣ କୁହନ୍ତି ୟାକୁ?
ଗେଣ୍ଡା।
ଗେଣ୍ଡା।
बेमफुला।
अबे, ये गेंडा नहीं, बेंग फूला। वो मर गया क्या?
चलो, उठो एक जरी।
क्या करे उसको?
इसका कहानी में ट्विस्ट।
नहीं नहीं, ऑटोमेटिक ये हो जाएगा।
ऑटोमेटिक।
हो गया, गया गया। रुको रुको रुको। अबे यार।
आह, मेरा निकलते नहीं।
ସେ ଫେର ଯେତେ ପବନ କାଢ଼ିବୁ, ସେ ସେତେ ପବନ ସେ ଫୁଲେଇବ ବା। ତାକୁ ଛାଡ଼ୁନି, ସେ ଅଟୋମେଟିକ୍ ଡାଉନ୍ ହେଇଯିବେ।
और उसका
ଚିପି ଦେ, ଚିପି ଦେ, ପୁଣି ଇଏ ହେଇଯିବ।
और तेरा निकले न हवा, तेरा टाइट हो गया।
ମୋର ଏବେ ପଡ଼ିଲା ବମ୍ବି। ଏଇ ବମ୍ବିଟା ପୁରା ଆମର ପଡ଼ିଯାଇଛି। ଏବେ ପୁରା ମାଛ ପୁରା ଗିଳି ଦେଇଛି। ତାକୁ ଏଇଟା କଢ଼ା ହବ ଏବେ। ଆଉ ଏଇ ବମ୍ବିଟା ଏବେ ମୁଁ ଧଇଲି, ଏଇଟା ଏବେ କଢ଼ା ହବ। କଣ୍ଟା କାଢ଼େ। କ'ଣ ହେଲା, ଫୁଟେଇ ଦେଉଛି? ବାଡ଼ା, ଆଉ ଟିକେ ବାଡ଼େଇ ଦେ, ନହେଲେ ତାକୁ ବାଡ଼େଇକି ମାରିବାକୁ ପଡ଼ିବ, ନହେଲେ କଣ୍ଟା ଫଣ୍ଟା ଫୁଟେଇ ଦେବ ଟୋଟାଲି। ତାରେ ପଛପଟରେ ଏଇ ଯେଉଁ କଣ୍ଟାଟା, ପଛପଟରେ କଣ୍ଟା ପୁରା ଟୋଟାଲି ବାହାରିବ ତାର କଣ୍ଟା ପୁରା ଆରିପାତ ଭଳିଆ ତା କଣ୍ଟା ବାହାରିବ, ମାନେ ପୁରା ଟୋଟାଲି ଛେଲି ଦେବ ଟୋଟାଲି, ଆଉ କିଛି ରଖିବନି।
ଏଇଟା କାଢ଼ି ଦେଇଛି।
ବାହାରିଲା? ପାଖରେ ଅଛି ନା ଭିତରେ ପୁରା?
ଭିତରେ ବା ଅଛି, ପାଖରେ ଥିଲେ କାଢ଼ି ସାରନ୍ତିନି।
ବାହାରିବ ତ? ବାହାରିବ ନା ବାହାରିବନି?
ବାହାରିବ ତ।
ପୁରା ଗିଳି ଦେଇଛି କଣ୍ଟା। ଆମର କଣ୍ଟା ବାହାର କରିବାରେ ବ୍ୟସ୍ତ। ଏବେ ବାହାରିଗଲା କଣ୍ଟା। ଏ ହେଉଛି ମାଛ, ହେଉଛି ବମ୍ବୀ ମାଛ।
ପୁରା ପୋଜିସନ୍ ନେଇକି ରହିଲି।
ଆଠାରୁ ଟିକେ ବଡ଼ ମାଛ ଗୋଟେ ଧରିଛି ଏନ୍ତା ବମ୍ବୀ। ତ ଦେଖିବା ଲାଷ୍ଟକୁ। ସନ୍ଧ୍ୟାବେଳେ ବି ଚାଲିଛି ମାଛ ଧରା। ପୁରା ଟୋଟାଲି ଏପଟରେ ପୁଳା ଧରୁଛନ୍ତି, ସେପଟ ସାଇଡ଼ରେ ପୁଳା ଅଛନ୍ତି।
ଏଇ ନଦୀରୁ ଧରା ହେଉଛି ମାଛ। ତ ଆମର ଏବେ ମାଛ ଧରା ସରିଯାଇଛି। ତ ଆମେ ଏବେ ଧରିଲୁ ଏତିକ ମାଛ, ମାନେ ମୁଁ 500 ପାଖାପାଖି ମାଛ ଧରିଦେଇଛି। ତ ଯିବା ଘରକୁ ଗଲେ ଦେଖିବା କେଉଁ ମାଛ ସବୁ ଧରା ହେଇଛି। ମାନେ ପୁରା ବମ୍ବି ଫମ୍ବି ଧରା ହେଇଛି। ତ ଘରକୁ ଗଲେ ବାହାର କରିକି ଦେଖିବା। ଆଜି ଏଇ ବମ୍ବି ସବୁ ଧରା ହେଇଛି, ମାନେ ପୁରା ବଡ଼ ମାଛ ଆଜି। ଦେଖିବା ତାକୁ ଖୋଲିକି। ଏ ମାଛ ଏଇଟା ତ ଛୋଟ ବମ୍ବିଟା, ଆଉ ଏଇଟା ରହିଲା ବଡ଼ ବମ୍ବି। ଏଇ ବମ୍ବି ପୁରା ଡାଙ୍ଗ ହେଇଗଲାଣି। ଏଇ ବମ୍ବିଟା ଧରିଛି ବଡ଼ ବମ୍ବି। ତାପରେ ବାଲୁକୁରି ହେରିକା ସବୁ ଅଛି, ମାନେ ତିନିଟା ବମ୍ବି ଟୋଟାଲି, ତିନିଟା ବମ୍ବିରେ ଆଉ ଗୋଟେ ବାଲୁକୁରି, ଆଉ ବାସ୍ ଏତିକି ମାଛ। ଆଉ ଏବେ ଏତିକି ମାଛ ପୁରା ଧରିଛି, ତିନିଟା ବମ୍ବି ଗୋଟେ ବାଲୁକୁରି, ମାନେ ଏତିକି ମାଛ ମୁଁ ଜାଣିକି ଧରିଛି ଆଜି ନଈରୁ। ପୁରା ମାଛ ପୁରା ସଫିସିଏଣ୍ଟ, ମାନେ ଆଜି ମାଛ ପୁରା ରେଡ଼ି, ମାନେ ଯେତିକି ଦରକାର ଥିଲା ସେତିକି ହେଇଯାଇଛି। ତ ତରକାରୀ ପାଇଁ ପୁରା ରେଡ଼ି ହେଇଗଲା। ତ ଆଉ ଏ ତ ଥିଲା ଆଜିର ଭିଡ଼ିଓ। ତ ଦେଖା ହେବ ପର ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବ ପର ଭିଡ଼ିଓରେ। ବାଏ।